ନବୀନ ସରକାର ଆଉ କିଏ?
ତେନ୍ତୁଳିଦା ପଞ୍ଚାୟତରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଅନ୍ତର୍ଗତ ତେନ୍ତୁଳିଦା ଗ୍ରାମ ପଞ୍ଚାୟତରେ ବିଜେଡିର ବରିଷ୍ଠ କାର୍ଯ୍ୟକର୍ତ୍ତା ଅନାଦୀ ଗିରିଙ୍କ ନେତୃତ୍ୱରେ ଅନୁଷ୍ଠିତ ଜନସମ୍ପର୍କ ପଦଯାତ୍ରାରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦର ସଭ୍ୟ ଅଭିମନ୍ୟୁ ଦିନ୍ଦା, ଶୁଭେନ୍ଦୁ ମଙ୍ଗରାଜ, ବଡ଼ପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ କମଳଲୋଚନ ପଣ୍ଡା, ହିମାଂଶୁ ମହାନ୍ତି ପ୍ରମୁଖ ଯୋଗଦେଇ ଜୁଣୁଦା ଛକଠାରୁ ଧାରାଗଞ୍ଜ ଗ୍ରାମ ହୋଇ ଟିକରାପାଳ ହାଟପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ସେଠାରେ ପହଞ୍ଚିଥିଲେ। ପଦଯାତ୍ରାରେ ଯୋଗ ଦେଇଥିବା ଅତିଥିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର ଯୋଜନାଗୁଡ଼ିକୁ ଲୋକଙ୍କଠାରେ ପହଞ୍ଚାଇବା ସହିତ ଗ୍ରାମାଞ୍ଚଳ ଲୋକମାନେ ଠିକ୍ ଭାବେ ଏହି ଯୋଜନାଗୁଡ଼ିକରେ ଉପକୃତ ହୋଇପାରିଛନ୍ତି କି ନାହିଁ ତଦାରଖ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ବାବଦରେ ଲୋକଙ୍କୁ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ଟିକରାପାଳ ହାଟପଡ଼ିଆଠାରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପସ୍ଥିତ ଥିବା ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଅନାଦୀ ଗିରି, ଗଣେଶ୍ୱର ପଣ୍ଡା, ଅଜ୍ଞଜ ପଣ୍ଡା, ମୃତ୍ୟୁଞ୍ଜୟ ମହାଳିକ, ହୁଦାନନ୍ଦ ପାଣିଗ୍ରାହୀ, ଉମେଶ ଚନ୍ଦ୍ର ଜେନା, ବିକାଶ ଜେନା, ନଗେନ ଗିରିଙ୍କ ସମେତ ବିଜେଡି ଦଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଆଜି କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ଏବଂ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ ହୁଏ ଏବଂ ନଭେମ୍ବର 2 ତାରିଖରେ ଏହା ଶେଷ ହୁଏ। ତେଣୁ ଗତ କୋଭିଡ଼ ସମୟରେ 2 ବର୍ଷ ବାତିଲ ହୋଇଥିଲା। ଏ ବର୍ଷ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏବଂ ଅକ୍ଟୋବର 2ରୁ ଆମେ ଆରମ୍ଭ କରିଛୁ। ଆଜି ତେନ୍ତୁଳିଦା ଗ୍ରାମ ପଞ୍ଚାୟତରେ ପଦଯାତ୍ରା ଆରମ୍ଭ ହୋଇଛି। ଏହାର ମୂଳ ଆଭିମୁଖ୍ୟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ମାନେ ଯେଉଁ ବିକାଶମୂଳକ ସବୁ ଯୋଜନାମାନଙ୍କ ସବୁ ଗାଁ ଗାଁରେ ନେଇକି ପହଞ୍ଚାଇବା, ଇଏ ହେଉଛି ମୂଳ ଲକ୍ଷ୍ୟ। ତେଣୁ ଆମେ ତ ଦେଖୁଛୁ ଆଜି ଦିନରେ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସେ ଦେଉଛନ୍ତି ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କୁ ବିଭିନ୍ନ ଜାଗାରେ ତାଙ୍କୁ ପ୍ରଶଂସା ମିଳୁଛି, ଆୱାର୍ଡ଼ ମିଳୁଛି ଏବଂ ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଯେ ସେ 4.5 କୋଟି ଓଡ଼ିଆକୁ ଗୋଟେ ନିଜର ପରିବାର ବୋଲି ଭାବନ୍ତି, ଓଡ଼ିଶା ଗୋଟିଏ ପରିବାର ବୋଲି ଭାବନ୍ତି ଏବଂ ପ୍ରତିଟି ସଦସ୍ୟ ଏଠି ସେଇ ପରିବାରର ସଦସ୍ୟ ଏବଂ ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁ ତାଙ୍କର ନିର୍ଦ୍ଦେଶ ଅଛି ଯେ ସମସ୍ତଙ୍କ ପାଖରେ ବିକାଶମୂଳକ ଯେଉଁ ଯୋଜନା ସବୁ ଅଛି ସେ ଯୋଜନାକୁ ପହଞ୍ଚାଇବା। ତେଣୁ ପ୍ରାୟତଃ ବିଭିନ୍ନ ଜାଗାରେ ଯୋଜନା ପହଞ୍ଚି ସାରିଛି। ଯଦି କେଉଁଠି ବି ଭୁଲଚୁକ ବଶତଃ କୌଣସି କାରଣରୁ ପହଞ୍ଚି ନାହିଁ, ଏବେ ତାକୁ ନେଇକି ପହଞ୍ଚାଇବା।
ଘରେ ମାନେ ଆମର ସ୍ୱାଗତଯୋଗ୍ୟ କଥା ଯେ ଆଜି ଯେଉଁ ପଦଯାତ୍ରାର ଆୟୋଜନ କରାହେଇଛି, ଏଠି ମୁଁ ସମସ୍ତଙ୍କୁ ତେନ୍ତୁଳିଦା ପଞ୍ଚାୟତର ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଆମର ଯେଉଁ ଗୋଟେ ପ୍ରଥମ କଥା ହେଉଛି ଆମର ନବୀନ ପଟ୍ଟନାୟକ ଯେଉଁ ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଯୋଜନା, ସେଇଥିପାଇଁ ଆଜି ଆମେ ତାଙ୍କର ଇଏକୁ ଆଗକୁ ମାନେ ଆଗେଇବା ପାଇଁ ଆମର ଇଏ ପ୍ରୟାସ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଆଜି ଶିକ୍ଷା କୁହନ୍ତୁ, ରାସ୍ତା କୁହନ୍ତୁ, ମାନେ ସବୁ ପ୍ରକାର ଯେଉଁ ବିଭିନ୍ନ ପ୍ରକାର 4.5 କୋଟି ଲୋକଙ୍କର କଥା ସେ ଚିନ୍ତା କରୁଛନ୍ତି, ସେଇଥିପାଇଁ ଆମେ କେମିତି ଆଗାମୀ ଦିନ ପାଇଁ ନବୀନ ପଟ୍ଟନାୟକଙ୍କ ହାତକୁ ହାତ ମୁଠାକୁ ଟାଣ କରିବୁ, ସେଇଥିପାଇଁ ଆମର ଏସବୁ ପ୍ରୟାସ।
ଅକ୍ଟୋବର 2ରୁ ନଭେମ୍ବର 2 ଆମର ଯେଉଁ ଜନସମ୍ପର୍କ ପଦଯାତ୍ରା, ରାଜ୍ୟର ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକ ଆଭିମୁଖୀ ଯେଉଁ ଯୋଜନା ଅଛି, ସେ ଯୋଜନା ଲୋକଙ୍କ ପାଖରେ ପ୍ରକୃତରେ ପହଞ୍ଚିଛି କି ନାହିଁ ତା'ର ତଦାରଖ କରିବା ପାଇଁ ନେତାମାନେ ପହଞ୍ଚିବେ ଜନତାଙ୍କ ପାଖରେ, କିମ୍ବା ଆପଣମାନେ କହିପାରନ୍ତି ବିଜେଡ଼ି ପହଞ୍ଚିବ ପ୍ରତ୍ୟେକ ଘରେ। ତେଣୁ ସମସ୍ତ ଯୋଜନା ପହଞ୍ଚିଛି କି ନାହିଁ ଏହାର ଏକ ଏଇ ମାଧ୍ୟମରେ ଆମେ ସମସ୍ତେ ନେତା ଯାଇ ପହଞ୍ଚିବେ ଲୋକଙ୍କ ପାଖରେ। ତେଣୁ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚି କି ନାହିଁ ଏହା ତଦାରଖ କରିବାର ଏହା ଆମର ମୁଖ୍ୟ ଆଭିମୁଖ୍ୟ।
ଏଇଟା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅକ୍ଟୋବର 2ରୁ ନଭେମ୍ବର 2। ସେଥିପାଇଁ ତା ବର୍ଷା ଫର୍ଷା କିଛି ମଝିରେ ଗଲା, ଆଗରୁ ବି ହେଇପାରିଥାନ୍ତା। ଆଜି ଆମର ସିନା 22 ତାରିଖ ଆଜି ଡେଟ୍ ହେଇଥିଲା। ଆଉ ବିଧାୟକ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଯାହାମାନେ ସବୁ ଆସି ପହଞ୍ଚୁଛନ୍ତି, ଆମ ଗାଁର କିଛି ଲୋକ ଅଛନ୍ତି। ପଦଯାତ୍ରା କେବଳ ନବୀନ ପଟ୍ଟନାୟକର ମୁଖ୍ୟ ଉଦ୍ଦେଶ୍ୟ ଆମର ହେଲା ତାଙ୍କ ଘରେ ଘରେ ପହଞ୍ଚାଇବା କଥା, ତାଙ୍କର ଯେଉଁ ଜନହିତକାରୀ କାର୍ଯ୍ୟ ସେଇଟା ଲୋକଙ୍କୁ କହିବା ପାଇଁ ଏଇଟା ଗୋଟେ କରାହେଇଛି, ପଦଯାତ୍ରା କରାହେଇଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।